କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ମୂଷାନାଳ ଗାଁ ନିକଟ ରାସ୍ତାକଡ଼ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ବିଷକ୍ରିୟା ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନରୁ ଏକ ବାଇକ୍ ମଧ୍ୟ ମିଳିଛି। ତେବେ ମୃତ ଯୁବକ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ସେପରି ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ଜଣାପଡ଼ିନି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ମୂଷାନାଳ ଗାଁ ନିକଟ ରାସ୍ତାକଡ଼ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ବିଷକ୍ରିୟା ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ମୃତଦେହ ପଡ଼ିଥିବା ସ୍ଥାନରେ ଏକ ବାଇକ୍ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ଯାହା ଖବର ଆସି ପହଞ୍ଚୁଛି, ରାସ୍ତା କଡ଼ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁରା ଘଟଣାକ୍ରମ କ'ଣ ରହିଛି? ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିଲା ନା ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଛି ବୋଲି କ'ଣ ରହିଛି ପୁରା ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଆମେ ଯଦି କହିବା ବର୍ତ୍ତମାନ ଯୋଉ ପରିଚୟର କଥା ଯଦି କହିବା, ବର୍ତ୍ତମାନ ପରିଚୟ ମିଳିସାରିଛି ସେମାନଙ୍କର। ସେମାନେ ସମସ୍ତେ ସେଇ ବିଶ୍ୱନାଥପୁର ଥାନାର ଅଧୀନରେ ଥିବା ବରପାଲି ଗାଁର ନରେନ୍ଦ୍ର ମାଝୀ ଓ ଯୋଉ ଯୁବତୀ ଯିଏ ଅଛନ୍ତି ସେ ହଉଛନ୍ତି ଆପଣଙ୍କର ତୋଲବରା ଗାଁର ତମାତି ମାଝୀ ବୋଲିକି ଜଣାପଡୁଛି। ଏବଂ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି ପୋଲିସ ପକ୍ଷରୁ ଯେ ଉଭୟ ପ୍ରେମୀ ଯୁଗଳ ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଏବଂ ତାଙ୍କର ଯୋଉ ମୃତଦେହକୁ ପୋଲିସ ଜବତ କରିକି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଜାରି ରହିଛି। ଆଉ ଯାହା ଅନୁମାନ କରାଯାଉଛି ପ୍ରାଥମିକ ଭାବେ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ସେମାନେ ବିଷପାନ କରିକି ହିଁ ମାନେ ଆତ୍ମହତ୍ୟା କରିଥିବାର ବର୍ତ୍ତମାନ ଯାଏଁ ସୂଚନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାର ସବିଶେଷ ତଥ୍ୟ ଆସିବ ସାମ୍ନାକୁ। ଆଉ ଯାହା ଯୋଉ ମୃତ୍ୟୁର କାରଣ କଥା ଯଦି ଆମେ କହିବା, ଏମାନେ ଉଭୟ ପ୍ରେମୀ ଯୁଗଳ ହିଁ ଥିଲେ ଏବଂ ଗତକାଲି ମାନେ ବିଳମ୍ବିତ ରାତିରେ ହିଁ ଏମାନେ ଯୋଉ ରହିଛି ବିଶ୍ୱନାଥପୁର ଥାନାର ଯୋଉ ମୂଷାନାଳ ରାସ୍ତା, ଯୋଉ ରାସ୍ତା କଡ଼ରେ ହିଁ ବାଇକଟା ରଖିକି ସେ ସମୟରେ ସେମାନେ ବିଷପାନ କରିକି ଏମାନେ ଆତ୍ମହତ୍ୟା କରିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ତେବେ ଅଜିତ, ଘଟଣା ସାମ୍ନାକୁ ଆସିବା ପରେ ସେମାନଙ୍କ ପରିବାର ବର୍ଗଙ୍କ ସହିତ କିଛି ଯୋଗାଯୋଗ ହୋଇପାରିଛି କି?
ହଁ, ବର୍ତ୍ତମାନ ଯେହେତୁ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ସେ ପାଖରେ ତାଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କହିବା କଥା ହେଲା ମାନେ ଯେହେତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଜାରି ରହିଛି, ଏ ନେଇକି କୌଣସି ସେମାନେ ମତାମତ ସାମ୍ନାରେ ରଖୁନାହାନ୍ତି। କିନ୍ତୁ ଯାହା କୁହାଯାଉଛି ଏବଂ ସ୍ଥାନୀୟ ଲୋକେ ଯାହା ଆଲୋଚନା କରୁଛନ୍ତି ଏବଂ ତାଙ୍କଠାରୁ ଯାହା ସୂଚନା ମିଳୁଛି ଯେ ଏମାନେ ସମସ୍ତେ ଉଭୟ ପ୍ରେମୀ ଯୁଗଳ ଥିଲେ ବୋଲିକି ବର୍ତ୍ତମାନ ସୂଚନା ଆସୁଛି, ଯାହାକି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଚିତ୍ର।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ମୂଷାନାଳ ଗାଁ ନିକଟ ରାସ୍ତାକଡ଼ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ଖବର ଆସି ପହଞ୍ଚିଛି। ବିଷକ୍ରିୟା ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନରେ ଏକ ବାଇକ୍ ମଧ୍ୟ ମିଳିଛି। ସେହିପରି ମୃତ ଯୁବକ ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିସାରିଛି ଏବଂ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ମଧ୍ୟ ସନ୍ଦେହ କରାଯାଉଛି।